ଓଁ ଶ୍ରୀ ଶ୍ରୀ ଦଧି ବାମନଜୀଉ ରାଜନଗର ରଥଯାତ୍ରା, ଏ ଯେଉଁ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ଦେଖୁଛନ୍ତି, ଶ୍ରୀମନ୍ଦିରର ଫାଟକ ବର୍ତ୍ତମାନ ଖୋଲା ଅଛି। ଆଉ ଆମେ ଶ୍ରୀମନ୍ଦିର ଆଡ଼କୁ ଟିକେ ଆଗେଇବା। ଶ୍ରୀମନ୍ଦିରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଇତିମଧ୍ୟରେ ମାଉସୀ ମା ଘରକୁ ଯାଇଛନ୍ତି। ଭଳି କି ଭଳି ବେଲୁନ।
କାମ୍ପିଲ୍ୟ ବାସିନୀ ଭଉଣୀ ପ୍ରଭୁଙ୍କର ସେ ସୁଭଦ୍ରା ଦେବୀ ରଥ ଉପରକୁ ଆସିବେ। ସିଏ ମଧ୍ୟ ପହଣ୍ଡିରେ ଆସିବେ। ତେଣୁ ତାଙ୍କର ପହଣ୍ଡି ପୂର୍ବରୁ ମୁଁ ଶ୍ରୀଯୁକ୍ତ ମିଶ୍ର ମହୋଦୟଙ୍କୁ ଆଉ ଏ ସମ୍ପର୍କରେ ଆଲୋକପାତ କରିବା ପାଇଁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ। ଏ ତ୍ରିମୂର୍ତ୍ତି ହେଉଛନ୍ତି ତ୍ରିଗୁଣ ସତ୍ୱ, ରଜୋ, ତମ ରୂପକ ବିଗ୍ରହ। ଅକାର ମୂର୍ତ୍ତି ହେଉଛନ୍ତି ବଳଭଦ୍ର, ଉକାର ମୂର୍ତ୍ତି ହେଉଛନ୍ତି ଦେବୀ ସୁଭଦ୍ରା ଏବଂ ମକାର ମୂର୍ତ୍ତି ହେଉଛନ୍ତି ଜଗନ୍ନାଥ। ଆମେ ଶୁଭ କାର୍ଯ୍ୟରେ ଅକ୍ଷରର ଗଠନକୁ ଯଦି ଆମେ ଦେଖିବା, ଅ, ଉ, ମ ସହ ଯୁକ୍ତ ହେଇଛନ୍ତି ଅର୍ଦ୍ଧକାର ଚନ୍ଦ୍ରମାତ୍ରା ଏବଂ ବିନ୍ଦୁ। ପାଞ୍ଚ ଜଣଙ୍କର ଏଠି ଉପସ୍ଥିତି ଅଛି ଓମରେ। ଅ, ଉ, ମ, ଚନ୍ଦ୍ରକାର ଅର୍ଦ୍ଧମାତ୍ରା ଏବଂ ବିନ୍ଦୁ, ଏଇ ପାଞ୍ଚ ଜଣ ହଉଛନ୍ତି ପ୍ରଣବର ପଞ୍ଚମାତ୍ରା। ଯେତେବେଳେ ମହାପ୍ରଭୁଙ୍କର ପ୍ରଣବ ନ୍ୟାସ ହୁଏ, ସେତେବେଳେ ସିଂହାସନର ପଞ୍ଚ ଦେବତା, ଯାହାଙ୍କର ପ୍ରଣବ ନ୍ୟାସ ସମୟରେ ଏଇ ପଞ୍ଚ ଦେବତାକୁ ସ୍ମରଣ କରାଯାଏ। ଆପଣମାନେ ରତ୍ନ ସିଂହାସନ ଉପରେ ଦେଖୁଥିବେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନକୁ, ମାତ୍ର ମାଧବ ମୂର୍ତ୍ତି ଏବଂ ଅଷ୍ଟ ଧାତୁ ଦ୍ୱାରା ଗଠିତ ଶ୍ରୀଦେବୀ ଭୂଦେବୀଙ୍କର ମୂର୍ତ୍ତିକୁ ଦେଖି ପାରୁନଥିବେ। ଯେତେବେଳେ ଲକ୍ଷ୍ୟ କରିବେ, ଜଗନ୍ନାଥଙ୍କର ବାମ ପଟରେ ସୁଦର୍ଶନ ରହନ୍ତି, ସୁଦର୍ଶନଙ୍କ ନିକଟରେ ରୁହନ୍ତି ମାଧବ ମୂର୍ତ୍ତି, କାଷ୍ଠ ନିର୍ମିତ ମୂର୍ତ୍ତି, ଏବଂ ମହାପ୍ରଭୁଙ୍କର ବାମ ଭୁଜ ତଳେ ରୁହନ୍ତି ଶ୍ରୀଦେବୀ ଏବଂ ଦକ୍ଷିଣ ଭୁଜ ତଳେ ରହନ୍ତି ଭୂଦେବୀ। ଏଇ ସାତ ଜଣ ମୂର୍ତ୍ତି ଇଚ୍ଛାରୁ ତାଙ୍କ ନାଭିରୁ ସୃଷ୍ଟି ହେଇଥିଲେ ବ୍ରହ୍ମା। ବ୍ରହ୍ମାଙ୍କ ସୃଷ୍ଟି ସର୍ଜନା କରିବେ, ବିନା ଶକ୍ତିରେ ବା କିପରି ସୃଷ୍ଟି ସର୍ଜନା ହେବ? ସେଇଥିପାଇଁ ତାଙ୍କ ଦ୍ୱିତୀୟ ଇଚ୍ଛା ଶକ୍ତିରୁ ସୃଷ୍ଟି ହେଇଥିଲେ ନିଜେ ଯୋଗମାୟା ପ୍ରକୃତି ଆଦ୍ୟା ଶକ୍ତି ସୁଭଦ୍ରା। ସେଇ ସୁଭଦ୍ରା ବର୍ତ୍ତମାନ ବିରାଜମାନ ହେଉଛନ୍ତି। ଯେଉଁ ମାତୃକା ପୁସ୍ତକର ପ୍ରତିଭା ଲକ୍ଷଣ ଅଧ୍ୟାୟରେ ଲେଖା ହେଇଛି, ଏକ କାର୍ଯ୍ୟ ଦେବୀ ବଳଦେବ କୃଷ୍ଣାୟ ମଧ୍ୟେ।
ପୁରାଣ ଦେଖିବେ, ସ୍କନ୍ଦ ପୁରାଣକୁ ଦେଖିବେ, ସେ ଦେବୀଙ୍କୁ କାତ୍ୟାୟନୀ ଭାବରେ ବର୍ଣ୍ଣନା କରାଯାଇଛି। ଇଏ ହେଉଛନ୍ତି ଗରୁଡ଼ ପୁରାଣରେ ବର୍ଣ୍ଣିତ ଅର୍ଜୁନଙ୍କର ପତ୍ନୀ ସୁଭଦ୍ରା। ଇଏ ହେଉଛନ୍ତି ନୀଳାଚଳ ମୟୂରରେ ବର୍ଣ୍ଣିତ ବ୍ରହ୍ମାଣୀ କାଳରାତ୍ରି। ପୁଣି ଆପଣ ଦେଖନ୍ତୁ, ସ୍କନ୍ଦ ପୁରାଣରେ ଯାହା ଲେଖା ହେଇଛି, ନୀଳାଚଳ ଶ୍ୟାମଳଂ ବିଷ୍ଣୁ ଧବଳଂ ସୁଭଦ୍ରା ଦେଖନ୍ତୁ, ରାଜନଗର ଯାହାକି ସରଳା ଦାସଙ୍କୁ ମଧ୍ୟ ପ୍ରତିମା କୁଙ୍କୁମ ବର୍ଣ୍ଣ ରୂପା ବ୍ରହ୍ମା ଅନୁରୂପ ଏ ସାଥେ ଏ ତିନି ପ୍ରତିମା ଶ୍ରୀ ପୁରୁଷୋତ୍ତମ ବିଜେ ହରି ହରି ବ୍ରହ୍ମା, ହରି ହରି ବ୍ରହ୍ମା ରୂପରେ ବିଦ୍ୟମାନ ହେଇଛନ୍ତି। ପୁଣି ଯେତେବେଳେ ପୁରୀରୁ କେନ୍ଦୁଝରକୁ ଏଇ ଚକଟା ଦେଖିବ ବୋଲି କିଛି ଗବେଷକ ମତ ପ୍ରକାଶ କରନ୍ତି। କେନ୍ଦୁଝର ବଳଦେବଜୀଉ ମନ୍ଦିରର ସୁଭଦ୍ରାଙ୍କର ମୁଖର ରଙ୍ଗ ଯାହା, ଆଦରଣୀୟ ଦଧିବାମନଙ୍କର ମୁଖର ରଙ୍ଗ କୁଙ୍କୁମ ବର୍ଣ୍ଣ ଅଟେ। ଏବଂ ସେଥି କେନ୍ଦୁଝରରେ ନିଶ୍ଚିତ ଭାବରେ ହରିଦ୍ରା ବର୍ଣ୍ଣା ସୁଭଦ୍ରା ପୂଜିତ ହେଉଥିଲେ, ଯାହାକି କେନ୍ଦୁଝର ବିଷୟରେ ଯାହା କହିଛନ୍ତି, ତାର ଦ୍ୱିତୀୟ ପଦଟି ହେଉଛି ଅନ୍ତରେ
ତାଙ୍କର ଯୋଉ ଦୃଶ୍ୟ, ସେଇ ଯୋଉ ତାଙ୍କର ଯୋଉ କୁଙ୍କୁମ ବର୍ଣ୍ଣା ଦେବୀ ଆଜ୍ଞା କହୁଥିଲେ, ସେଇ ଚଣ୍ଡଦେବୀଙ୍କ ଅନୁସାରେ ତାଙ୍କର ବର୍ଣ୍ଣ କୁଙ୍କୁମ ବର୍ଣ୍ଣ। ତେଣୁ ସିଏ ସେଇ କୁଙ୍କୁମ ବର୍ଣ୍ଣା। ସେ ପ୍ରକୃତରେ ଏ ଆମର ଯେତିକି ବର୍ଣ୍ଣର ମଣିଷ ଦେଖାଯାଆନ୍ତି, ଏ ଠାକୁରଙ୍କର ବର୍ଣ୍ଣ ମଧ୍ୟ ସେଇଆ। ଶ୍ୱେତକାୟ, କୃଷ୍ଣକାୟ, ଲୋହିତକାୟ, ଏଇଭଳି ଯୋଉ ସଚରାଚରରେ ଏ ମଣିଷମାନଙ୍କର ବର୍ଣ୍ଣ, ପ୍ରଭୁଙ୍କର ବର୍ଣ୍ଣ ମଧ୍ୟ ସେଇଆ। ସମସ୍ତଙ୍କ ଭିତରେ ପୁଷ୍ପାଞ୍ଜଳି ଦିଆଯାଇଥିବା ଫୁଲ ପତ୍ର ଇତ୍ୟାଦିକୁ ନେବା ପାଇଁ ଆଗ୍ରହରେ ସମସ୍ତେ ହାତ ପାତିଛନ୍ତି। ଏ ରଥ ଉପରକୁ ଆଉ ନିବିଷ୍ଟ ଅଛି। ଧୀରେ ଧୀରେ ରଥ ଦାଣ୍ଡ ଲୋକାରଣ୍ୟ ହୋଇଗଲାଣି ଏବଂ ଲୋକମାନଙ୍କର, ଭକ୍ତମାନଙ୍କର ସୁଅ। ଇଏ ଏ ଅଞ୍ଚଳର ଗଣପର୍ବ ରାଜନଗର ରଥଯାତ୍ରା ବହୁ ଶତାବ୍ଦୀ ଶତାବ୍ଦୀ ଧରି 350 ବର୍ଷର ଇତିହାସ, ଯୋଉ ଇତିହାସ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ପ୍ରଭୁଙ୍କର ଲୀଳା ସେଇ ଦିନରୁ ଚାଲିଛି। ବର୍ତ୍ତମାନ ମା ଯୋଗମାୟା, ସେ ଆଦ୍ୟାଶକ୍ତି, ସେ ରଥ ଉପରକୁ ବିରାଜମାନ କରୁଛନ୍ତି ଭକ୍ତମାନଙ୍କ ଗହଣରେ ଏବଂ ଭକ୍ତମାନେ ବାହୁ ତୋଳି ତାଙ୍କ ଦର୍ଶନ କରୁଛନ୍ତି। ଏ ପ୍ରଭୁ, ଆପଣ ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତୁ। ମନରେ ନନ୍ଦିଘୋଷ ରଥର ଚକକୁ ଭାଙ୍ଗି ଦେଇଛନ୍ତି। ଇଏ ତ ଲୀଳା, ଇଏ ମାନବୀୟ ଲୀଳା। ପ୍ରଭୁ ସେ ମାନବୀୟ ଲୀଳା ସେ ରେ ଆମମାନଙ୍କୁ ସମସ୍ତ ମଣିଷ ପରି ସେ ଲୀଳା କରନ୍ତି। ସେ ମଣିଷର ସେ ରଥ ଉପରକୁ ଆଉ ନିବିଷ୍ଟ ଅଛି। ଧୀରେ ଧୀରେ ରଥ ଦାଣ୍ଡ ଲୋକାରଣ୍ୟ ହୋଇଗଲାଣି ଏବଂ ଲୋକମାନଙ୍କର, ଭକ୍ତମାନଙ୍କର ସୁଅ। ଇଏ ଏ ଅଞ୍ଚଳର ଗଣପର୍ବ ରାଜନଗର ରଥଯାତ୍ରା ବହୁ ଶତାବ୍ଦୀ ଶତାବ୍ଦୀ ଧରି 350 ବର୍ଷର ଇତିହାସ, ଯୋଉ ଇତିହାସ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ପ୍ରଭୁଙ୍କର ଲୀଳା ସେଇ ଦିନରୁ ଚାଲିଛି। ବର୍ତ୍ତମାନ ମା ଯୋଗମାୟା, ସେ ଆଦ୍ୟାଶକ୍ତି, ସେ ରଥ ଉପରକୁ ବିରାଜମାନ କରୁଛନ୍ତି ଭକ୍ତମାନଙ୍କ ଗହଣରେ ଏବଂ ଭକ୍ତମାନେ ବାହୁ ତୋଳି ତାଙ୍କ ଦର୍ଶନ କରୁଛନ୍ତି। ଏ ପ୍ରଭୁ, ଆପଣ ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତୁ। ଅଭିମାନରେ ନନ୍ଦିଘୋଷ ରଥର ଚକକୁ ଭାଙ୍ଗି ଦେଇଛନ୍ତି। ଇଏ ତ ଲୀଳା, ଇଏ ମାନବୀୟ ଲୀଳା। ପ୍ରଭୁ ସେ ମାନବୀୟ ଲୀଳା ସେ ରେ ଆମମାନଙ୍କୁ ସମସ୍ତ ମଣିଷ ପରି ସେ ଲୀଳା କରନ୍ତି। ସେ ମଣିଷର ଜଗତର ନାଥ ଜଗନ୍ନାଥ ମହାବାହୁ ସେ।
ପ୍ରଭୁ ଜଗନ୍ନାଥ ବର୍ତ୍ତମାନ କାଳିଆ ସାଆନ୍ତ ଝୁଲି ଝୁଲି ଆସୁଛନ୍ତି। ପୁରୀରେ ଆଜ୍ଞା କହୁଥିଲେ, ରାଘବ ଦାସ ମଠରୁ ଯୋଉ କାଳିଆ ଆସେ, ସେ କାଳିଆ କେତେ ସୁନ୍ଦର। ସେ କାଳିଆ ଆଗକୁ ପଛକୁ ଝୁଲେ ଏବଂ ସେ କାଳିଆ ଜଣେଇ ଦିଏ ଯେ ବାସ୍ତବରେ ସିଏ ହେଉଛନ୍ତି ସତ୍ୟ, ସିଏ ହିଁ ସନାତନ, ସିଏ ହିଁ ସବୁ କିଛି। ଏ ଜଗତ ହେଉଛି ମିଥ୍ୟା। ଏ ସତ୍ୟ ତେଣୁ ସିଏ ହେଉଛନ୍ତି ସତ୍ୟର ପ୍ରତୀକ, ସିଏ ଧର୍ମର ପ୍ରତୀକ, ସିଏ ହେଉଛନ୍ତି ପ୍ରକୃତରେ ଠାକୁର। ମାନବର ଲୀଳା ଭିତରେ ସେ ଆସନ୍ତି ଏବଂ କେତେ ଲୀଳା ରଚନା କରନ୍ତି ଏ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଚନ୍ଦନା ତପ ଭିତରେ ସେଇ ପ୍ରଭୁ ଆସୁଛନ୍ତି, ନାନାବିଧ ପୁଷ୍ପର ସମ୍ଭାରରେ ତାଙ୍କୁ ପୁଷ୍ପାଞ୍ଜଳି ଦିଆଯାଉଛି।
ହେ ଜଗନ୍ନାଥ, ହେ ଜଗତର ନାଥ, ହେ ଜଗତର ଠାକୁର, ଆପଣମାନେ ହେ ବଳିଆର ଭୂତ, ହେ ମହାବାହୁ, ହେ ସମସ୍ତ ଜଗତର ନାଥ, ଜୟ ଜଗନ୍ନାଥ। ପରବର୍ତ୍ତୀ ଘୋଷଣା ପାଇଁ ଶ୍ରୀଯୁକ୍ତ ସାହୁ।
କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ବିରାଳି ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମାମର ବର ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥ। ସିଧାସଳଖ ଓହ୍ଲେଇ ଗଲେ ହେବ ନାହିଁ, ଦେଖିକି ଓହ୍ଲେଇବା। ତେବେ ଆଜି ସେଇ ଜଗନ୍ନାଥ ସ୍ୱାମୀଙ୍କ ଇଚ୍ଛାରୁ, ସେଇ ଇଚ୍ଛାମୟଙ୍କର ଇଚ୍ଛାରୁ ଆଜି ଏ କାର୍ଯ୍ୟକ୍ରମ, ଆଜି ବାହୁଡ଼ା ଯାତ୍ରା, ଆଜି ରଥ ପହଞ୍ଚି ଯାଇଛି। ଏଇ ଆନନ୍ଦର କଥା।